ନମସ୍କାର। ଆଜି ଆମେ ପଢ଼ିବା ମୌଳିକ ଜ୍ୟାମିତିକ ଚିତ୍ର ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ହେଲା। ୟା ପୂର୍ବରୁ ଜ୍ୟାମିତି ବିଷୟରେ ଆପଣଙ୍କୁ ସବୁ ବହୁତ ଧାରଣା ହେଇସାରିଛି, ଯେମିତିକି ବିନ୍ଦୁ କ'ଣ, ସରଳରେଖା କ'ଣ, ରେଖାଖଣ୍ଡ କ'ଣ, ରଶ୍ମି କ'ଣ, କ'ଣ କ'ଣ, ତ୍ରିଭୁଜ, ଚତୁର୍ଭୁଜ, ଏଗୁଡ଼ା ସବୁ ବିଷୟରେ ଟିକେ ଟିକେ ମାନେ ସବୁ ଆପଣଙ୍କୁ ମାନେ ଧାରଣା ହେଇଯାଇଛି ଯେ କ'ଣ କ'ଣ ଏଗୁଡ଼ା ସବୁ ପଢ଼େ ବୋଲି ହେଲା। ଆଚ୍ଛା, ଏଗୁଡ଼ାକୁ ଟିକେ ମନେ ପକାଇବା ପ୍ରଥମେ, ତାପରେ କ'ଣ କରିବା, ନୂଆ ପାଠ ପଢ଼ିବା ହେଲା। ଆଚ୍ଛା, ମୁଁ ସିଏ ଦେଇଛି କହୁଛି ଚିତ୍ର ସବୁ ଦେଇଛି, ଚିହ୍ନଟ କରିବା ପାଇଁ କହିଛି। 1 ନମ୍ବର ସେ କହିଛି ଏଇଟା କ'ଣ କହିଲେ କରେ, ଏଇଟା ଯେଉଁ ଚିତ୍ର ଦେଇଛି ଏଇଟା କ'ଣ, ଏଇଟା କୁହାଯାଏ ରଶ୍ମି। କ'ଣ ପାଇଁ? ରଶ୍ମିର ଗୋଟେ ପାଖରେ ବିନ୍ଦୁ ରହିବ ଆଉ ଗୋଟେ ପାଖକୁ ସେ ବଢ଼ି ଚାଲିବ, ଯେଉଁ ପାଖକୁ ବଢ଼ି ଚାଲିବ ସେଠି ତୀର ଚିହ୍ନ ରହିବ ହେଲା। ତାପରେ ଖରେ କ'ଣ କହିଛି? ଖରେ ଦେଇଛି ଏମିତି ଗୋଟେ ସିଧା ରେଖାଖଣ୍ଡ ହେଲା, ରେଖା ସିଧା ରେଖା କିଛି ଦେଇନି ହେଲା, ଏହାକୁ କ'ଣ କୁହାଯାଏ? ରେଖାଖଣ୍ଡ ହେଲା। ତାପରେ ଦେଇଛି ଗୋଟେ ଦୁଇ ପାଖକୁ ପଡ଼ୁଥିବା ହେଲା, ଦୁଇ ପାଖରେ ଯେତେବେଳେ ତୀର ଚିହ୍ନ ଥିବ ତାହେଲେ ଏହାକୁ କ'ଣ କହିବା ଆମେ? ଏହାକୁ କହିବା ସରଳ ରେଖା ହେଲା। କ'ଣ ସରଳ ରେଖା? ଦୁଇ ପାଖକୁ ଯାକ ପଢ଼ିପାରିବ ହେଲା। ଏଇଟା ଚିତ୍ର ନାଁ ହେଲା ଗ। ତାପରେ 2 ନମ୍ବର ପଚାରିଛି, 2 ନମ୍ବର କିଛି କୋଣର ଚିତ୍ର ଦେଇଛି ହେଲା। ପ୍ରଥମ କୋଣଟା ଦେଇଛି ଏମିତି ଏ ଓ ଆଉ ବି ହେଲା। ସେ ପଚାରିଛି ଏଇଟା କେଉଁ କୋଣ, ଏଇଟା କେଉଁ କୋଣ? ଏଇଟା 90 ଡିଗ୍ରୀ ଯଦି ଏମିତି ଏତିକି ଯାଇଥାନ୍ତା, 90 ଡିଗ୍ରୀ ବେଶୀ ଅଛି, ଏଇଟା କ'ଣ ହେଇଗଲା ତାହେଲେ? ସ୍ଥୂଳ କୋଣ ହେଲା କରେ। ତାପରଟାରେ ଏମିତି ଦେଇଛି, ଏଇଟା ଦେଖିକି ଆମେ କହିପାରିବା କ'ଣ ଏଇଟା ହେଲା 90 ଡିଗ୍ରୀ ଦେଖାଯାଉଛି ଆମକୁ ହେଲା, 90 ଡିଗ୍ରୀ। ଏଠି କ'ଣ ହେଇଗଲା ଏଇଟା ତାହେଲେ ସମକୋଣ ହେଲା ଖରେ। ତାପରେ ଚିତ୍ରଟା କ'ଣ ଦେଇଛି? ଏମିତି ଚିତ୍ର ଦେଇଛି ହେଲା। କ'ଣ ତାହେଲେ ଏଇ କୋଣଟା କେତେ କହୁଛି, ଏଇ ଭିତର କୋଣଟା କେତେ ଅଛି? F H F F G H ହେଲା, କେତେ ଏଇଟା ହେଇଗଲା? ଏଇଟା ହେଲା ସୂକ୍ଷ୍ମ କୋଣ ହେଲା। କ'ଣ ପାଇଁ ଏଇଟା 90 ଡିଗ୍ରୀରୁ ସାନ ଅଛି, 90 ଡିଗ୍ରୀ ଏଇଠି ହେଇଥାନ୍ତା ଏମିତି ଏଇ ଜାଗାରେ ହେଲା, ତାହେଲେ ଗରେ ହେଇଗଲା ଏଇଟା ସୂକ୍ଷ୍ମ କୋଣ ହେଲା। ତାପରେ ସେ କିଛି ତ୍ରିଭୁଜ ଦେଇଛି ଆମକୁ, ସେଥିରୁ ଦେଖିବା ପାଇଁ କେଉଁ କେଉଁ ପ୍ରକାର ତ୍ରିଭୁଜ ହେଲା। କରେ ଦେଇଛି ଏଠି, ଖରେ ଆଉ ଗରେ ହେଲା। କରେ ଯେଉଁ ତ୍ରିଭୁଜଟା ଦେଇଛି ସେ ଏମିତି ହେଲା। ଏଇ ପାଖ ଏମିତି ହେଲା, ଏମିତି ତ୍ରିଭୁଜ ଦେଇଛି। ଖରେ ଯେଉଁ ତ୍ରିଭୁଜଟା ଦେଇଛି ଏମିତି ଦେଇଛି, ଆଉ ଗରେ ଯେଉଁ ତ୍ରିଭୁଜ ଦେଇଛି ଏମିତି ଦେଇଛି ହେଲା। ଏବେ ସେ ପଚାରିଛି ଏଇଟା କେଉଁ ପ୍ରକାର ତ୍ରିଭୁଜ। ଦେଖନ୍ତୁ ୟାର ସବୁ କୋଣ ଗୁଡ଼ା କ'ଣ ସୂକ୍ଷ୍ମ କୋଣ, ସବୁଗୁଡ଼ା 90 ଡିଗ୍ରୀରୁ ସାନ ହେଲା, ସୂକ୍ଷ୍ମ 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 ସୂକ୍ଷ୍ମ, ତେଣୁ ଏଇଟା ହେଇଗଲା ସୂକ୍ଷ୍ମ କୋଣ ହେଲା, ସୂକ୍ଷ୍ମ କୋଣୀ ତ୍ରିଭୁଜ ଏଇଟା ହେଲା। ଏଇଟା ସମକୋଣ ହେଇଯାଉଛି, 90 ଡିଗ୍ରୀ ହେଇଗଲା ହେଲା। ତ ଏଇଟା କ'ଣ ସମକୋଣୀ ତ୍ରିଭୁଜ। ଆଉ ଏଇଟା କ'ଣ? ଏଇଟା ଦେଖନ୍ତୁ, ଏଇଟା ଗୋଟେ କୋଣ, ଏଇ କୋଣଟା ଯେଉଁଟା ଏଇଟା 90 ଡିଗ୍ରୀଠୁ ବେଶୀ ଅଛି, 90 ଡିଗ୍ରୀ ହେଲେ ଏଇଠି ଯାଇଥାନ୍ତା ହେଲା, ଏଇଠି 90 ଡିଗ୍ରୀ ଯାଇଥାନ୍ତା, ଏଇଟା 90 ଡିଗ୍ରୀଠୁ ବେଶୀ ଅଛି, ଏଇଟା ହେଲା ତ ସ୍ଥୂଳ କୋଣ ହେଇଗଲା ହେଲା, ସ୍ଥୂଳ କୋଣ ହେଇଗଲା। ତେଣୁ ତ୍ରିଭୁଜର ନାମ କ'ଣ ହେଇଯିବ? ସ୍ଥୂଳକୋଣୀ ତ୍ରିଭୁଜ। କ'ଣ କହିଥିଲି? ସମକୋଣ ଆଉ ସ୍ଥୂଳ କୋଣରେ ଗୋଟେ ହିଁ କୋଣ ସେଇ କୋଣଟାକୁ ଦେଖେଇବ ହେଲା। ସମକୋଣ ଗୋଟେ ହିଁ କୋଣ ଦେଖେଇବ, ସ୍ଥୂଳ କୋଣ ଗୋଟେ ହିଁ କୋଣ ଦେଖେଇବ। ଆଉ ଯେଉଁ ଦୁଇଟା ଅଲଗା କୋଣ ଥିବ ସେଇ ଦୁଇଟା ସୂକ୍ଷ୍ମ କୋଣ ହେବ, କିନ୍ତୁ ସୂକ୍ଷ୍ମ କୋଣ ତ୍ରିଭୁଜରେ କ'ଣ ତିନିଟା ଯାକ ସୂକ୍ଷ୍ମ କୋଣ ହେବ ହେଲା। ତାପରେ ଦେଖନ୍ତୁ ଚିତ୍ର ଗୋଟେ ଦେଇଛି, ସେଥିରେ 4 ନମ୍ବର ପ୍ରଶ୍ନଟା ସେ କ'ଣ କହିଛି? ତିନିଟା ଚିତ୍ର ଦେଇଛି, ଗୋଟେରେ କରେ ଯେଉଁ ତ୍ରିଭୁଜ ଦେଇଛି ଏମିତି ତିଆରି ହେଇଛି ହେଲା। କ ଖ ତ୍ରିଭୁଜ ତିଆରି ହେଇଛି, ଏଇଟା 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 ସମାନ ଅଛି, ଏଥିରେ ଏଇଟା ଅଲଗା, ଏଇଟା ଅଲଗା ଆଉ ଏଇଟା ଅଲଗା ହେଲା। ଆଉ ଗରେ କ'ଣ କହିଛି ସେ ଏମିତି ଦେଇଛି, ଠିକ୍ ଅଛି, ମୁଁ ଏମିତି କରିକି ଦେଖେଇବି ହେଲା।
ହେଲା, ଏଇଠି କ'ଣ ଏଇଟା ଆଉ ଏଇଟା ସମାନ ଆଉ ଏଇଟା ଅଲଗା ହେଲା। ଦେଖନ୍ତୁ, ଏଥିରେ କ'ଣ ଯେଉଁଟା ସମାନ ସେ ତା ପାଇଁ ଚିହ୍ନ ଗୋଟେ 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 ଦେଇଛି, ସମାନ ଚିହ୍ନ ଦେଇଛି ହେଲା। ଆଉ ସେଥିରେ ଏଠି ଦେଖନ୍ତୁ, ଏଇ ଦୁଇ ଏଇଟା ଆଉ ଏଇଟା ସମାନ, ତ ସେମାନଙ୍କ ପାଇଁ ସମାନ ଚିହ୍ନ ନେଇଛି। ଏଇଟା ଅଲଗା, ସେଥିପାଇଁ ଅଲଗା। ଏଠି ତିନିଟା ଯାକ ଅଲଗା, ସେଥିପାଇଁ ୟା ଅଲଗା ଚିହ୍ନ ଅଲଗା, ୟାର ଚିହ୍ନ ଅଲଗା, ୟାର ଚିହ୍ନ ଅଲଗା ହେଲା। ୟା ମାନେ କ'ଣ? ତିନିଟା ଯାକ ସମାନ। ଏଇଟା କ'ଣ? ଏଇ ଦୁଇଟା ସମାନ, ଏଇଟା ଅଲଗା ହେଲା। ୟା ମାନେ କ'ଣ? ଏଇଟା ଅଲଗା, ଏଇଟା ଅଲଗା, ଏଇଟା ଅଲଗା ହେଲା। ତ ଏଇଟା କ'ଣ ହେଇଗଲା? ଏଇଟା ହେଲା ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ। ଏଇଟା ହେଲା କ'ଣ? ସମବାହୁ ତ୍ରିଭୁଜ। କ'ଣ ପାଇଁ? ତିନିଟା ଯାକ ବାହୁ ସମାନ ହେଲା, ସମବାହୁ ତ୍ରିଭୁଜ ହେଲା। ଆଉ ଏହାର ଦୁଇଟା ବାହୁ ସମାନ, ଗୋଟେ ବାହୁ ଅଲଗା ହେଲେ କ'ଣ ତାକୁ କୁହାଯାଏ? ସମଦ୍ୱି ବାହୁ ତ୍ରିଭୁଜ ହେଲା। ଆଚ୍ଛା, ଏବେ କ'ଣ ଦେଇଛି? ଏବେ ସେ ତଳେ କିଛି ଚିତ୍ର ଦେଇଛି 5 ନମ୍ବର ପ୍ରଶ୍ନରେ ହେଲା। ସେଥିରୁ ସେ କହିଛି ଯେଉଁ ସେଗୁଡ଼ା କେଉଁ କେଉଁ ପ୍ରକାର ତ୍ରିଭୁଜ ଦେଖେଇବା ପାଇଁ ହେଲା। କରେ ଦେଖନ୍ତୁ, କରେ କ'ଣ ଦେଇଛି? କରେ ଦେଇଛି ଗୋଟେ ଏମିତି ଚତୁର୍ଭୁଜ, ଯାହାର ଏଇଟା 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 ସମାନ, ତାକୁ କ'ଣ କୁହାଯାଏ? ଏଇଟାକୁ ତାକୁ କୁହାଯାଏ ବର୍ଗଚିତ୍ର ହେଲା, ବର୍ଗ ଚିତ୍ର। ତାପରେ ଖରେ ଦେଇଛି ଦେଖନ୍ତୁ କ'ଣ ଏମିତି ବଙ୍କା ଦେଇଛି ହେଲା। ଏମିତି ଦେଇଛି ମାନେ କ'ଣ? ଏଇଟା ୟା ସହିତ ସମାନ୍ତର, ଏଇଟା ୟା ସହିତ ସମାନ୍ତର ହେଲା। ଏଇଟା କ'ଣ ହେଇଗଲା? ସମାନ୍ତ। ଯେହେତୁ ସମାନ୍ତର, ସମାନ୍ତର ମାନେ ସମାନ ସମାନ୍ତର ଅଛି, ଏଇଟା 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 ସମାନ୍ତର ଆଉ କ'ଣ ସମାନ ହେଲା, ସମାନ୍ତରାଳ ଚିତ୍ର ହେଲା, ସରି ସମାନ୍ତରାଳ କହୁଛି, ସାମନ୍ତରିକ ହେଲା, ସାମନ୍ତରିକ ଚିତ୍ର। ଯେହେତୁ ସମାନ୍ତରରୁ ସାମନ୍ତରିକ ଚିତ୍ର ନାଁ ହେଇଛି ହେଲା। ସମାନ୍ତର ବାହୁ ଗୁଡ଼ା ସମାନ୍ତର, ଏ ପାଖ ବାହୁ ବିପରୀତ ବାହୁ, ଏ ପାଖରେ ବିପରୀତ ବାହୁ, ଏହାକୁ ସାମାନ୍ତରିକ ଚିତ୍ର ହେଲା। ଗରେ କ'ଣ କହିଛି? ଗରେ ଦେଇଛି ସାମାନ୍ତରିକ ଚିତ୍ର ଭଳିଆ ଗୋଟେ ଚିତ୍ର, କିନ୍ତୁ କ'ଣ ଦେଇଛି ଏଥିରେ? ଚିତ୍ରଟା ତ ସାମାନ୍ତରିକ ଚିତ୍ର, କିନ୍ତୁ ୟାର ବାହୁ ଗୁଡ଼ା ସମାନ ହେଲା। ଏଇଟା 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 ସମାନ। ଏଥିରେ କ'ଣ ହୁଏ? ଏଇଟା ସମାନ ଏଇଟା, ଆଉ ଏଇଟା ସମାନ ଏଇଟା ହେଲା। ଏଇଟା କ'ଣ ହେଇଗଲା ତାହେଲେ? ଏଇଟା ହେଇଗଲା ରମ୍ବସ୍ ହେଲା। ତାପରେ ଗ ହେଇଗଲା। ଖ, ଖରେ ଗୋଟେ ଚିତ୍ର ଦେଇଛି ଦେଖନ୍ତୁ ଏମିତି ହେଲା। ମାନେ କ'ଣ? ୟାର ଉପର ଆଉ ତଳ ଯେଉଁ ଦୁଇଟା ଇଏ ଅଛି, ଏଇ ଦୁଇଟା ସମାନ୍ତର ଅଛି ହେଲା, ସମାନ୍ତର। ଇଏ ଆଉ ଇଏ, ଏଇ ବାହୁଟା ସମାନ୍ତର ଆଉ ଏଇ ଦୁଇଟା, କିନ୍ତୁ କୌଣସି ବାହୁର ବି ଦୈର୍ଘ୍ୟ ସମାନ ନୁହଁ ହେଲା। ତାହେଲେ ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଟ୍ରାପିଜିୟମ୍ ହେଲା। ଆଉ ମରେ କ'ଣ କହିଛି? ଏଇ ତ ଜାଣିଛନ୍ତି ଆପଣ କ'ଣ ଏଇଟା କ'ଣ କୁହାଯାଏ? ଆୟତ ଚିତ୍ର ହେଲା। କ'ଣ ହେବ ଆୟତ ଚିତ୍ରରେ? ଏଇ ଦୁଇ ପରସ୍ପର ବାହୁ ସମାନ୍ତର, ମାନେ ସରି ବିପରୀତ ବାହୁ ସମାନ୍ତର, ମାନେ ଏଇ ବାହୁଟା ଆଉ ଏଇ ବାହୁଟା ସମାନ୍ତର, ଏଇ ବାହୁଟା ଆଉ ଏଇ ବାହୁଟା ସମାନ୍ତର, ପୁଣି କ'ଣ ଏଇ ବାହୁଟା ଏଇ ବାହୁଟା ସମାନ, ଏଇ ବାହୁଟା ଆଉ ଏଇ ବାହୁଟା ସମାନ ହେଲା। ତାହେଲେ କ'ଣ ଏଇଟା? ଏଇଟା ହେଲା ଆୟତ ଚିତ୍ର ହେଲା। ତାପରେ ସେ ପଚାରିଛି, କରେ ସରିଗଲା। ତାପରେ ଖରେ କ'ଣ ପଚାରିଛି? କହୁଛି ଉପସ୍ଥିତ ଚିତ୍ରମାନଙ୍କ ମଧ୍ୟରୁ କେଉଁ ଚିତ୍ରର ସମସ୍ତ କୋଣ ସମକୋଣ ହେଲା। ଖରେ ପଚାରିଛି କ'ଣ? ସମସ୍ତ କୋଣ ସମକୋଣ ହେଲା। ସମକୋଣ କାହାର ସବୁ କୋଣ ଗୁଡ଼ା ସମକୋଣ ଦେଖାଯାଉଛି? ୟାର ହେଇଗଲା ଏଇଟା ବର୍ଗଚିତ୍ର ହେଲା। ତାପରେ ପୁଣି କାହାର ହେଲା? ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ହେବନି, ରମ୍ବସର ହେବନି, ଟ୍ରାପିଜିୟମ ହେବନି, ଏଇଟା କ'ଣ ହେବ? ଆୟତ ଚିତ୍ର ହେଲା। ଆଉ କ'ଣ? ଆୟତ ଚିତ୍ର। ତାପରେ ଗରେ କ'ଣ ପଚାରୁଛି? କହୁଛି ଇ, ଆଚ୍ଛା ନାଁ ଦେଇଛି, ସେଗୁଡ଼ା ମୁଁ ନାଁ ଦେଇନି ହେଲା। ୟା ନାଁ ହେଲା ABCD, ୟା ନାଁ ଦେଇଥିଲି ABCD। ତାପରେ ଏଠି ହେଲା EFG ଆଉ H, ତାପରେ ହେଲା JKL ଆଉ M, ୟାର ନାଁ ହେଲା PQR ଆଉ S, ୟାର ନାଁ ହେଲା TUV ଆଉ W। ତ ଏଠି କ'ଣ ବର୍ଗଚିତ୍ର ନାଁ ହେଲା ABCD ଆଉ ସାମନ୍ତରିକ ଆୟତଚିତ୍ର ନାଁ ହେଲା କ'ଣ?
T U V ଆଉ ଡବ୍ଲ୍ୟୁ ହେଲା। ଗରେ କ'ଣ କହିଛି? E F G H, E F G H କେଉଁଟା? E F G H ହେଲା। କହୁଛି ଚିତ୍ରରେ କେଉଁ କୋଣମାନଙ୍କର ସମାନ ପରିମାଣ ବିଶିଷ୍ଟ ଆଉ କେଉଁ ବାହୁ ଗୁଡ଼ିକ ଦୈର୍ଘ୍ୟ ବି ସମାନ ହେଲା। ଏଥିରେ କ'ଣ କରିବା ତାହେଲେ? ସମାନ କୋଣ କାହାର ହେବ? ଏ ଦୁଇଟା ଯେଉଁ ବିପରୀତ କୋଣ ହେଲା, ମାନେ ସାମ୍ନାସାମ୍ନି ଯେଉଁ କୋଣ ଗୁଡ଼ା ରହୁଛି ନା, ୟାର ସମ୍ମୁଖୀନ କୋଣଟା ହେଲା, ୟାର ସମ୍ମୁଖୀନ ଏଇ କୋଣଟା ହେଲା, ଆଉ ୟାର ସମ୍ମୁଖୀନ ଏଇ କୋଣଟା, ଏଇଗୁଡ଼ା କ'ଣ ହେବ? ଏଇଗୁଡ଼ା ପରସ୍ପର ସମାନ ହେବେ। ଯେମିତି ବାହୁ ପାଇଁ ଦେଖେଇଲି, କ'ଣ କରିବି? ୟା ପାଇଁ ଗୋଟେ ଦେଖେଇଲି ଯଦି, ୟା ପାଇଁ ଏମିତି ଦୁଇଟା ଦେବି ହେଲା, ଏ ପାଖରେ ଦୁଇଟା, ଏ ପାଖରେ ଦୁଇଟା। ତାହେଲେ କ'ଣ କରିଲି? ଏ ଦୁଇଟା କୋଣ ସମାନ ଆଉ ଏ ଦୁଇଟା କୋଣ ସମାନ। ଆଉ ବାହୁ କେଉଁ କେଉଁଗୁଡ଼ା ସମାନ ପରିମାଣ ବିଶିଷ୍ଟ? ଏଇ ବାହୁଟା ଆଉ ଏଇ ବାହୁଟା ସମାନ ପରିମାଣ ବିଶିଷ୍ଟ, ଆଉ ଏଇ ବାହୁଟା ଆଉ ଏଇ ବାହୁଟା ସମାନ ପରିମାଣ ବିଶିଷ୍ଟ। ତାହେଲେ ମୁଁ କ'ଣ ଲେଖିପାରିବି? E F G H ପାଇଁ ହେଲା କୋଣ ଏଫ୍ ସମାନ କୋଣ ଜି ହେଲା। ମୁଁ ଏମିତି ଖାଲି କୋଣ ଦେଖାଉଛି, ସିଧା ସିଧା ମୁଁ ଜାଣିପାରିବି କ'ଣ ଏତେ ମୁଁ ଏମିତି କରିକି ଲେଖୁନି G F H F ମାନେ F sorry H E F ଏମିତି କରି ଲେଖୁନି, ଖାଲି ଲେଖୁଛି କ'ଣ କୋଣ ଇ, ସରି କୋଣ ଇ ସମାନ କୋଣ ଜି ଓ କ'ଣ ହେବ? କୋଣ ଏଚ୍ ସମାନ କୋଣ ଏଫ୍ ହେଲା, ଏଚ୍ ସମାନ କୋଣ ଏଫ୍। ଏବଂ ବାହୁ ଭିତରେ କେଉଁ କେଉଁ ସମାନ କହିଲି? ଜି ଏଚ୍, ଜି ଏଚ୍ ସମାନ ଇ ଏଫ୍ ଓ ଇ ଏଚ୍ ସମାନ, ଇ ଏଚ୍ ସମାନ ଜି ଏଫ୍ ଜି ହେଲା, ଜି ଏଚ୍ ସମାନ ଇ ଏଫ୍ ଆଉ ଇ ଏଚ୍ ସମାନ ଏଫ୍ ଜି। ଏଇଟା ସମାନ ଏଇଟା, ଏଇଟା ସମାନ ଏଇଟା ହେଲା। ସେଇଟା ଏବେ ଘରେ ପଚାରିଛି କ'ଣ? ଘରେ କହୁଛି M K M J K L ହେଲା, ଏମ୍ ଜେ କେ ଏଲ୍, ଏଠି ଏମ୍ ଜେ କେ ଏଲ୍ କହୁଛି କେଉଁ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ହେଲା। ଏହାର କ'ଣ ସବୁ ବାହୁର ଦୈର୍ଘ୍ୟ ସମାନ। ଏମ୍ ଜେ କେ ଏଲ୍ ପାଇଁ ସବୁ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ହେଲା, ସବୁ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ତାହେଲେ ମୁଁ ଲେଖିପାରିବି କ'ଣ ଏଇଆ ପାଇଁ ହେଲା, ଏଲ୍ ଏମ୍ ସମାନ ଏମ୍ ଜେ ସମାନ ଜେ କେ ସମାନ କେ ଏଲ୍ ହେଲା, ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ ହେଲା। ଏବେ ସେ କହୁଛି ସବୁ ବିଭିନ୍ନ ପ୍ରକାର କୋଣ-ଯୋଡି ଦେଖିବା ପାଇଁ ହେଲା, ମାନେ ଦୁଇଟା ଦୁଇଟା ଯୋଡ଼ା ଯେଉଁ କୋଣ ହୁଏ କେମିତି କେମିତି ପ୍ରକାରର ହୁଏ ହେଲା। ଏବେ ଦେଖନ୍ତୁ ଚିତ୍ରରେ ଦେଇଛି ଗୋଟେ ତିନି ପ୍ରକାର ଚିତ୍ର ଦେଇଛି। ଦେଖନ୍ତୁ, ଗୋଟେ ଦେଇଛି ଏଠି ହେଲା ଡି ଆରମ୍ଭ ହୋଇଛି ବିରୁ ହେଲା, ଗୋଟେ କୋଣ ଯାଇଛି ଏମିତି, ଏଠି ହେଲା ସି, ଆଉ ଗୋଟେ କୋଣ ଏ ପାଖକୁ ଯାଇଛି, ଏଠି ଗଲା ଏ ହେଲା। ଏବେ କ'ଣ କହୁଛି? କୋଣ ଏ ବି ସି ଆଉ କୋଣ ସି ବି ଆଉ ଡି ହେଲା, ଏ ଦୁଇଟା କୋଣ ପାଇଁ ଏଇଟା କ ନମ୍ବର, କ ନମ୍ବର ଚିତ୍ର କହୁଛି ଏଥିରେ କିଏ କିଏ ଯୋଡ଼ା କୋଣ ହେଲେ ଏ ବି ଆଉ ସି ଆଉ ସି ବି ଡି, ଏଇ ଦୁଇଟା କ'ଣ କହିବା? ସନ୍ନିହିତ କୋଣ। ସନ୍ନିହିତ ମାନେ କ'ଣ? ଲଗା ଲଗିଥିବ ଯେ ହେଲା, ସନ୍ନିହିତ ବା ଲାଗି ରହିଥିବା, ଲାଗି ରହିଥିବା ହେଲା, ଲାଗି ରହିଥିବା ହେଲା, ବା କ'ଣ କହିବି? ସନ୍ନିହିତ କୋଣ ବା ଲାଗି ରହିଥିବା କୋଣ ବା ତାକୁ କ'ଣ କହିବି? ଗୋଟିଏ ଶୀର୍ଷବିନ୍ଦୁ ହେଲା, ଶୀର୍ଷବିନ୍ଦୁ ଥିବା କୋଣ ସବୁ ହେଲା। କୋଣ ସବୁ ମାନେ କ'ଣ? ଗୋଟିଏ ଶୀର୍ଷବିନ୍ଦୁ ଥିବା। ଦେଖ ଶୀର୍ଷବିନ୍ଦୁ ୟାର କ'ଣ? ଏ ବି ସି ପାଇଁ ବି ହେଲା ଶୀର୍ଷବିନ୍ଦୁ ଆଉ ସି ବି ଡି ପାଇଁ ଶୀର୍ଷବିନ୍ଦୁ କିଏ? ବି ହେଲା। ତାହେଲେ କ'ଣ ଗୋଟିଏ ଶୀର୍ଷବିନ୍ଦୁ ଥିବା କୋଣ ସବୁ, ଗୋଟେ ଶୀର୍ଷବିନ୍ଦୁ ଓ ସାଧାରଣ ରେଖା ହେଲା, ସାଧାରଣ ରେଖାଖଣ୍ଡ, ସାଧାରଣ ବାହୁ, ବାହୁ ଲେଖିବି ହେଲା, ରେଖାଖଣ୍ଡ ନାହିଁ। ଦେଖନ୍ତୁ କ'ଣ କହିଛି, ଗୋଟିଏ ଶୀର୍ଷବିନ୍ଦୁ ଥିବ ଆଉ ଗୋଟେ ହିଁ ସାଧାରଣ ବାହୁ ଥିବ। ସାଧାରଣ ବାହୁ କ'ଣ? ଗୋଟେ ବାହୁ ଥିବ ଯେଉଁଟା ୟାର ବି ଥିବ ତାର ବି ଥିବ। ଏଥିରେ ଦେଖନ୍ତୁ ହେଲା, ଏ ବି ସି ପାଇଁ ବି ସି ବାହୁ ୟାର ଏ ବି ସିରେ ବି ସି ବାହୁଟି ଅଛି, ଆଉ ପୁଣି ସି ବି ଡିରେ ବି ବି ସି ବାହୁଟି ଅଛି। ତାହେଲେ କ'ଣ ହେଇଗଲା ହେଲା, ଶୀର୍ଷବିନ୍ଦୁ ବି ଆଉ କ'ଣ ଏଇ ଯେଉଁ ବି ସି ବାହୁଟା ଏଇ କୋଣରେ ବି ଅଛି ଆଉ ଏଇ କୋଣ ପାଇଁ ବି ଅଛି। ତେଣୁ ସେଇଟାକୁ କ'ଣ କହିଲେ? ଏଇଟାକୁ ସନ୍ନିହିତ କୋଣ କହିଲୁ, ହେଲା। ସନ୍ନିହିତ କୋଣ ମାନେ କ'ଣ? ଲାଗି ରହିଥିବା କୋଣ। କେମିତି ଲାଗି ରହିଥିବ? ସରି, ଶୀର୍ଷବିନ୍ଦୁ ଗୋଟିଏ ଥିବ ଆଉ କ'ଣ ହେବ? ଗୋଟେ ବାହୁ ଦୁଇଟା ଯାକ ଥିବ, ହେଲା। ମାନେ ଗୋଟେ ସାଧାରଣ ବାହୁ ହେଲା। ସାଧାରଣ କ'ଣ ପାଇଁ କୁହାଯାଏ? ସାଧାରଣ ଯେଉଁଟା ଦୁଇ ଜଣଙ୍କ ପାଖରେ ଯାଉଥିବ, ସେଇଟା ସାଧାରଣ କୁହାଯାଏ ନା, ହେଲା। ଯେମିତି ଆମେ ସାଧାରଣ ଗୁଣନୀୟକ ପଢ଼ିଥିଲୁ, ସେମିତି ହେଲା। ତ କ'ଣ ଏଇଟା ହେଲା ସାଧାରଣ ବାହୁ। କିଏ ହେଇଗଲା? BC ହେଲା। ABC ପାଇଁ ବି BC ଅଛି ଆଉ CBD ପାଇଁ ବି BC ଅଛି, ହେଲା। ତାହେଲେ କ'ଣ ଗୋଟିଏ ହିଁ ମାନେ ଗୋଟିଏ ହିଁ ଶୀର୍ଷବିନ୍ଦୁ, ମାନେ ସାଧାରଣ ଥିବ, ତାର ଶୀର୍ଷବିନ୍ଦୁ ବି ସାଧାରଣ ହେବ ଆଉ ଗୋଟିଏ ବାହୁ ବି ସାଧାରଣ ହେବ। ମାନେ କ'ଣ ଗୋଟେ ବାହୁ ବି ତାଙ୍କର ଦୁଇ ଜଣ ମାନେ କି କ'ଣ କହନ୍ତି ତାକୁ ସେୟାର କରନ୍ତି, ହେଲା। ମାନେ ଦୁଇ ଜଣ ଯାକ ବାଣ୍ଟି ନିଅନ୍ତି, ହେଲା। ମାନେ ବାଣ୍ଟୁଛନ୍ତି କିଏ? BCଟାକୁ ଦୁଇ ଜଣ ଯାକ ବ୍ୟବହାର କରୁଛନ୍ତି, ଇଏ ବି ବ୍ୟବହାର କରୁଛି, ଆଉ ବି ବ୍ୟବହାର କରୁଛି, ଆଉ ଶୀର୍ଷବିନ୍ଦୁଟା ବି ଦୁଇ ଜଣଙ୍କ ଯାକ ବ୍ୟବହାର କରୁଛନ୍ତି, ହେଲା। ତେଣୁ ସେମାନଙ୍କୁ କ'ଣ କହିଲେ? ସନ୍ନିହିତ କୋଣ, ହେଲା। ମାନେ ପାଖାପାଖି ଲାଗି ରହିଥିବା କୋଣ, ହେଲା। ଖାଲି ଲାଗି ରହିଥିବା ନାହିଁ, ଏଇଟା କହିବି କ'ଣ ପାଖାପାଖି ଲାଗି ରହିଥିବା, ହେଲା। ପାଖାପାଖି ଲାଗି ରହିଥିବା କୋଣ। ସେମିତି ଆଉ ଗୋଟେ ଚିତ୍ର କରିକି ଦେଖାଉଛି ସେଥିରେ। ଖରେ ଆଉ ଗୋଟେ ଚିତ୍ର ଦେଇଛି। ଏଥିରେ ଚିତ୍ର ଦେଇଛି ଏମିତି ଦେଖନ୍ତୁ, ହେଲା। ଗୋଟେ ତ ଏମିତି ନେଲା, ଆଉ ଗୋଟେ ହେଲା ଏମିତି। ତ ହେଇଗଲା EFH ଆଉ G। ଏଥିରେ ଦେଖନ୍ତୁ EFG ହେଲା। ଏଥିରେ କ'ଣ ଏଫ୍ ଶୀର୍ଷବିନ୍ଦୁ ଆଉ FG ଅଛି। ଏଥିରେ ପୁଣି GF ଆଉ H କିମ୍ବା HFG କେମିତି ନିଅନ୍ତୁ, ହେଲା। ଏଥିରେ କ'ଣ ଅଛି? ଶୀର୍ଷବିନ୍ଦୁ ହେଲା ଏଫ୍ ଆଉ ଆମର FG ବାହୁଟା ସେ ବି ବ୍ୟବହାର କରୁଛି, ହେଲା। ତାହେଲେ କ'ଣ ଗୋଟିଏ ଶୀର୍ଷବିନ୍ଦୁ ଆଉ ଗୋଟେ ସାଧାରଣ ବାହୁ, ହେଲା। ତାହେଲେ ହେଇଗଲା କ'ଣ? ଏମାନେ ଦୁଇ ଜଣ ହେଇଗଲେ କ'ଣ ସାଧାରଣ କୋଣ। ତାହେଲେ ମୁଁ କ'ଣ କରିବି ଏଠି ଏଇ ଯେଉଁ ଚିତ୍ରଟା ପାଇଁ ଥିଲା କ'ଣ ଏଠି ଲେଖିବି କ'ଣ ABC ଓ କ'ଣ CBD ସନ୍ନିହିତ କୋଣ। ସନ୍ନିହିତ କୋଣ ପାଇଁ ହେଲେ ହେଲା ସନ୍ନିହିତ କୋଣ ହେଲା। ଆଉ ବି ଶୀର୍ଷ, ବି ହେଲା ସାଧା, ବି ଶୀର୍ଷବିନ୍ଦୁ ହେଲା। ଖାଲି ଶୀର୍ଷବିନ୍ଦୁ ଲେଖିବୁ, ସାଧାରଣ ଶୀର୍ଷବିନ୍ଦୁ ଲେଖିବୁ, ହେଲା। ସାଧାରଣ ଶୀର୍ଷବିନ୍ଦୁ କ'ଣ ପାଇଁ? ଦୁଇ ଜଣ ଯାକ ତାକୁ ବ୍ୟବହାର କରୁଛନ୍ତି, ହେଲା। ବି ହେଲା ସାଧାରଣ ଶୀର୍ଷବିନ୍ଦୁ ଓ BC ହେଲା ସାଧାରଣ ବାହୁ, ହେଲା। ଆଉ ସେମିତି ଏଇ ଚିତ୍ର ପାଇଁ କ'ଣ ହେଲା? ଏଠି ଗଲା କ'ଣ EFG ଓ କ'ଣ GFH ସନ୍ନିହିତ କୋଣ ହେଲା। କ'ଣ ପାଇଁ ଏଫ୍ ହେଲା କ'ଣ ସାଧାରଣ ଶୀର୍ଷବିନ୍ଦୁ ହେଲା। ତ ଆଉ କ'ଣ ହେଇଗଲା? FG ହେଲା ସାଧାରଣ ବାହୁ, ହେଲା। ହେଇଗଲା। ସେମିତି ଆଉ ଗୋଟେ କ'ଣ ଦେଇଛି, କ'ଣ ଦେଖନ୍ତୁ କ'ଣ ଦେଇଛି, 1 2 3, ହେଲା। ଏଥିରେ ଦେଖନ୍ତୁ, ଏଥିରେ ଦେଇଛି ସାଧାରଣ ଶୀର୍ଷବିନ୍ଦୁ ହେଲା ଏଲ୍, ଏ ପାଖ କୋଣଟାର ନାମ ହେଲା N M N L M, ଆଉ ଏ ପାଖ କୋଣଟାର ନାମ ହେଲା ML ଆଉ କେ, ହେଲା। ତ ଏଠି ମୁଁ କ'ଣ କହିବି? କ'ଣ KLM ଓ କ'ଣ MLN ସନ୍ନିହିତ କୋଣ। କ'ଣ ପାଇଁ? କ'ଣ ପାଇଁ ହେଲା? ଏଲ୍ ହେଲା ସାଧାରଣ ଶୀର୍ଷବିନ୍ଦୁ, ହେଲା। ଓ ଆଉ କ'ଣ କେଉଁ ରେଖାଟା ସେମାନେ ଦୁଇ ଜଣ ଯାକ ସେୟାର କରୁଛନ୍ତି? ଦେଖ ଖଣ୍ଡଟା ଏଲ୍ ଆଉ ହେଲା। କାହିଁକି ୟାର ବି ଏଇଟା ଅଛି ଆଉ ୟାର ବି ଏଇଟା ଅଛି, ସରି ଏଇ କୋଣଟା ହେଲା। ତାହେଲେ ଏଇ କୋଣରେ ଏଇ ରେଖାଟା ଅଛି, ପୁଣି ଏଇ କୋଣ ପାଇଁ ବି ଏଇ ରେଖାଟା ଅଛି, ହେଲା। ତାହେଲେ କ'ଣ ଲେଖିବି? LM ସାଧାରଣ ବାହୁ ହେଇଗଲା। ଏବେ ସେ କିଛି କୋଣ ଦେଇଛି, ସେ କୋଣର ମାପ ଗୁଡ଼ା କରିକି ଦେଖିବା, ହେଲା। ଏଇ କୋଣଟାକୁ ମାପିଲେ କେତେ ଆସୁଛି ଆମର? ଆସୁଛି ଏଇଟା 35 ଡିଗ୍ରୀ ଆସୁଛି ହେଲା। ତାହେଲେ ମୁଁ ଏଇଟା ଲେଖିଲି 35 ଡିଗ୍ରୀ। ତାପରେ କୋଣଟା ବହିରେ ଆପଣ ପ୍ରୋଟ୍ରାକ୍ଟର ପକେଇକି ମାପିକି ଦେଖନ୍ତୁ, ହେଲା।
ଦେଖନ୍ତୁ, କୋଣ ଗୁଡ଼ା ମାପିଲି। ଏଇଟା ମୋର ପ୍ରଥମ କୋଣଟା ଆସିଲା କେତେ? 35 ଡିଗ୍ରୀ, ତାପରେ 70 ଡିଗ୍ରୀ, ତାପରେ 110 ଡିଗ୍ରୀ, ତାପରେ ଏଇଟା ଆସିଗଲା ଆମର 55 ଡିଗ୍ରୀ ହେଲା। ତାହେଲେ ଏବେ କହୁଛି କୋଣ ଗୁଡ଼ା ମାପିବା ପାଇଁ ଏଠି ଗୋଟେ ଇଏ କରିଛି ହେଲା। ଏଠି ଲେଖିଛି କୋଣ ହେଲା, କୋଣ ଗୁଡ଼ା ଲେଖିବି ଆଉ ଏ ପାଖରେ ତା ମାପଟା ଲେଖିବି ହେଲା। ତାହେଲେ ସେ ଲମ୍ବା ଲମ୍ବାରେ ଲେଖିଛି, ମୁଁ ତଳକୁ ତଳ କରି ଲେଖୁଛି, କାହିଁକିନା ମୋର ଯେତିକି ଏମିତି ଜାଗା ଅଛି ହେଲା। ସାରଣୀଟା ଆପଣ ଆପଣ ହିସାବରେ ତିଆରି କରିପାରିବେ, ଜାଣିଛନ୍ତି ସୂଚନା ଆଉ ତଥ୍ୟ ଯେଉଁ ଆମେ ପଢ଼ିଥିଲୁ ସେଥିରୁ ହେଲା। ତାହେଲେ ଏଠି ହେଲା ପରିମାଣ ହେଲା। ତାହେଲେ ସେ ପ୍ରଥମେ ପଚାରିଛି କ'ଣ ABC ପାଇଁ କ'ଣ ଆମର କେତେ ହେଲା? 35 ଡିଗ୍ରୀ ହେଲା। କ'ଣ DEF ପାଇଁ କେତେ ହେଇଗଲା ଆମର ଏଇଟା? 70 ଡିଗ୍ରୀ ହେଲା। ତାପରେ କ'ଣ GHK ପାଇଁ, GH ଆଉ K ହେଲା, GHK ପାଇଁ କେତେ ହେଇଗଲା ଏଇଟା? 110 ଡିଗ୍ରୀ ହେଲା। ଆଉ ଲାଷ୍ଟ କ'ଣଟା କେତେ? NML ପାଇଁ ହେଲା, LMN ଯାହା ବି ଲେଖିବେ, LMN ପାଇଁ କ'ଣ ହେଇଗଲା କେତେ ଏଇଟା? 55 ଡିଗ୍ରୀ ହେଲା। ଏବେ କହୁଛି ଏଇ ଯେଉଁ କୋଣ ଗୁଡ଼ା କହୁଛି କେଉଁ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ ହେବ ଭାବ ହେଲା। କେତେ ଦେଖିଲେ? ତାହେଲେ 35 ଆଉ 55 ମିଶାଇଲେ କେତେ ହେଇଗଲା ଆମର ଏଇଟା? 90 ହେଲା। ତାହେଲେ ମୁଁ କ'ଣ କହିପାରିବି? କୋଣ ABC ଯୁକ୍ତ କୋଣ LMN କ'ଣ ହେଇଗଲା କହୁଛି 90 ଡିଗ୍ରୀ ହେଲା। ହେଲା 35 ଯୁକ୍ତ 55 ସମାନ 90 ଡିଗ୍ରୀ ହେଲା। ତାପରେ ସେ ପଚାରିଛି କ'ଣ କେଉଁ ଦୁଇଟି କୋଣ ମିଶିକି 180 ଡିଗ୍ରୀ ହେଉଛି। କ'ଣ ଦେଖିଲି? 70 ଆଉ 110 ମିଶିକି 180। ତାହେଲେ କ'ଣ ଲେଖିପାରିବି? କ'ଣ DEF ଯୁକ୍ତ କୋଣ GHK ମିଶିଲେ କେତେ ହେଇଗଲା? 100, ସରି, ପ୍ରଥମେ ହେଲା 70 ଯୁକ୍ତ କେତେ ହେଇଗଲା? 110 ହେଲା। କେତେ? 1 1 ଆଉ 0 କେତେ ହେଇଗଲା? 180 ଡିଗ୍ରୀ ହେଲା। ତାପରେ ସେ କହୁଛି ଯେଉଁ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ ହେଲା, କହୁଛି ୟାକୁ କ'ଣ କୁହାଯାଏ? ପରସ୍ପର ଅନୁପୂରକ କୋଣ। ଆଚ୍ଛା, ୟା ପୂର୍ବରୁ ଯେଉଁ ଏଗୁଡ଼ା ପଢ଼ିଥିଲି ସନ୍ନିହିତ, ୟାକୁ ଖାଲି ସନ୍ନିହିତ ଲେଖିକି ପରସ୍ପର କହିବା। କ'ଣ ପାଇଁ? କାହିଁକିନା ଦୁଇଟା ମିଶିକି ସନ୍ନିହିତ କୋଣ ହେଉଛି ହେଲା, ଖାଲି ଏକାରେ ସନ୍ନିହିତ ନୁହଁ। ତେଣୁ ଯେଉଁଠି ବି ଦୁଇଟା କୋଣ ମିଶିକି ହେଉଛି ତାକୁ ପରସ୍ପର ସନ୍ନିହିତ କୋଣ ଲେଖିବା। ସେମିତି ଏଠି କ'ଣ ଦୁଇଟା କୋଣ ମିଶିକି କ'ଣ ହେଉଛି? 90 ଡିଗ୍ରୀ ହେଉଛି। ତାହେଲେ କ'ଣ ହେଉଛି? ଦୁଇଟି କୋଣ ମିଶି 90 ଡିଗ୍ରୀ ହେଲେ, 90 ଡିଗ୍ରୀ ହେଲେ ତାକୁ କୁହାଯାଏ କ'ଣ କୁହାଯାଏ? ପରସ୍ପର ଅନୁପୂରକ କୋଣ କୁହାଯିବ ହେଲା। ପରସ୍ପର ଅନୁପୂରକ କୋଣ ହୁଏ ହେଲା, ବା ସେମାନେ ଦୁଇଟାକୁ ପରସ୍ପର ଅନୁକରଣ କୋଣ କୁହାଯିବ ବୋଲି ସେ ଦୁଇଟିକୁ ହେଲା। ଆଉ ଯଦି 100 ଡିଗ୍ରୀ 180 ଡିଗ୍ରୀ ହେଉଥିବ, ଯଦି ଦୁଇଟା ମିଶିକି 180 ଡିଗ୍ରୀ ହେଲା ତାକୁ କ'ଣ କୁହାଯିବ? ପରସ୍ପର ପରିପୂରକ ହେଲା। କ'ଣ କହିବା? ଦୁଇଟା ମିଶିକି 90 ଡିଗ୍ରୀ ହେଲେ ଅନୁପୂରକ, ଆଉ ଦୁଇଟା ମିଶିକି 180 ଡିଗ୍ରୀ ହେଲେ ପରସ୍ପର ପରିପୂରକ କୋଣ କୁହାଯିବ ହେଲା। ଦୁଇଟା ମିଶିକି 90 ଡିଗ୍ରୀ ହେଲେ ପରସ୍ପର ଅନୁପୂରକ କୋଣ, ଦୁଇଟା ମିଶିକି 180 ଡିଗ୍ରୀ ହେଲେ ପରସ୍ପର ପରିପୂରକ କୋଣ। ତାହେଲେ ମୁଁ ଏଠି କ'ଣ କହିପାରିବି? କ'ଣ ଏଠି ଦେଖିଲି ଯେଉଁ ହେଲା ପ୍ରଥମଟା 35 ଡିଗ୍ରୀ ଆଉ ଏଇ 55 ଡିଗ୍ରୀ, 35 ଡିଗ୍ରୀ ଆଉ 55 ଡିଗ୍ରୀ କ'ଣ କହିବି? ପରସ୍ପର ଅନୁପୂରକ କୋଣ। ସେମିତି କହିବି 70 ଡିଗ୍ରୀ 180 ଡିଗ୍ରୀ ପରସ୍ପର ପରିପୂରକ କୋଣ ହେଲା। ଆଚ୍ଛା, ଏବେ ସେ ପଚାରିଛି, କହୁଛି ପରସ୍ପର ପରିପୂରକ ଯେଉଁ କୋଣ ଗୁଡ଼ା ହେଉଛି ନା, ପରସ୍ପର ପରିପୂରକ କୋଣ ମାନେ 180 ଡିଗ୍ରୀ ହେଲା। କହୁଛି ଯଦି ଗୋଟେ କୋଣ ସ୍ଥୂଳ କୋଣ ହେଲା, ଦେଖାଯାଉଛି ଏଟା ସ୍ଥୂଳ କୋଣ ହେଲା, ତାହେଲେ ଆର କୋଣଟା କ'ଣ ହେବ? ଏଇଟା ହେଲା ସୂକ୍ଷ୍ମ କୋଣ ହେଲା। ସବୁବେଳେ ମନେ ରଖିବେ କ'ଣ, ପରସ୍ପର ଯେତେବେଳେ ପରିପୂରକ କୋଣ ହୁଏ ହେଲା, ସୂକ୍ଷ୍ମ କୋଣ ହେଲା। ପରସ୍ପର ପରିପୂରକରେ ଗୋଟେ ସ୍ଥୂଳ କୋଣ ହେଲେ ଅନ୍ୟଟି କ'ଣ ହେବ? ସୂକ୍ଷ୍ମ କୋଣ ହେଲା। ସେମିତି ଯଦି ପରସ୍ପର ପରିପୂରକ ହେଉଛି ହେଲା, ଦୁଇଟା ମିଶିକି 180 ଡିଗ୍ରୀ, ଗୋଟେ ଯଦି ସମକୋଣ ହେଲା ଆରଟା କ'ଣ ହେବ? ସମକୋଣ ହେଲା। ତ ଆରଟା ବି କ'ଣ ହେଇଯିବ? ସମକୋଣ ହେବ। କ'ଣ ପାଇଁ? ଏଇଟା 90 ହେଲେ ଏଇଟା ବି 90 ଡିଗ୍ରୀ ହେବ ହେଲା, ତାହେଲେ ସିନା ମିଶିକି ଦୁଇଟା ଯାକ 180 ଡିଗ୍ରୀ ହେବେ ହେଲା। ସେମିତି ଏଇଟା ଗୋଟେ ଯଦି କ'ଣ ହେଲା 180ରୁ ସାନ ହେଲା, ଆରଟା କ'ଣ ହେଇଯିବ? 180ରୁ, ସରି, 90ରୁ ସାନ ହେଲା, ହେଲା ଲେସ୍ ଦେନ୍ 90 ହେଲା। ଗୋଟେ କ'ଣ 90 ସାନ ମାନେ କ'ଣ, ଗୋଟେ ଗଲା ସୂକ୍ଷ୍ମ କୋଣ, ଆରଟା ହେଲା ଗ୍ରେଟର ଦେନ୍ 90 ହେଲା। କ'ଣ ଏଇଟା ହେଇଯିବ? ଗୋଟେ କୋଣ ଯଦି ସ୍ଥୂଳ କୋଣ ହେଲା 90 ଡିଗ୍ରୀରୁ ବେଶୀ, ଆରଟା କ'ଣ ହେଇଯିବ? ସୂକ୍ଷ୍ମ କୋଣ ହେଇଯିବ 90 ଡିଗ୍ରୀରୁ କମ୍। ତାହେଲେ ଦୁଇଟା ଯାକ ମିଶିକି 180 ଡିଗ୍ରୀ ହେବ ସବୁବେଳେ, ହେଲା। ମନେ ରଖିବେ। ସ୍ଥୂଳ କୋଣ ଆଉ ସୂକ୍ଷ୍ମ କୋଣ କେମିତି ହେବ ସେଟା ମୁଁ ଦେଖିଦେଉଛି, ଶୁଣନ୍ତୁ, ହେଲା। ମୁଁ କହିବି ଯଦି ପରସ୍ପର ପରିପୂରକ, ହେଲା, ପରସ୍ପର ପରିପୂରକରେ, ହେଲା, ପରିପୂରକ ଅଛି ଧରନ୍ତୁ, ହେଲା। ପରସ୍ପର ପରିପୂରକ କ'ଣ ଅଛି? ଆଚ୍ଛା, ମୁଁ ଏବେ ଯଦି କହିବି ଗୋଟେ ହେଲା 60 ଡିଗ୍ରୀ, ଆରଟା କେତେ ହେଇଯିବ? 120 ଡିଗ୍ରୀ ମିଶିକି 180 ଡିଗ୍ରୀ ହେଲା, ହେଲା। ପରସ୍ପର ପରିପୂରକ କୋଣ କେତେ? 180 ଡିଗ୍ରୀ ହେବ, ମିଶିକି 180 ଡିଗ୍ରୀ ହେବା ଦରକାର, ହେଲା, 180 ଡିଗ୍ରୀ। ତାହେଲେ ଆଉ ଗୋଟେ କହିଲି ମୁଁ କ'ଣ ଏଇଟା? ଏଇଟା ହେଲା ସୂକ୍ଷ୍ମ ଆଉ ଏଇଟା ହେଲା ସ୍ଥୂଳ, ହେଲା। ଦେଖ, ମନେ ରଖୁଛି, ହେଲା। ଗୋଟେ ସୂକ୍ଷ୍ମ କୋଣ ହେଲେ ଗୋଟେ ସ୍ଥୂଳ କୋଣ କ'ଣ ପାଇଁ କହୁଛି, ହେଲା। ଆଉ ଗୋଟେ କ'ଣ 90, ସମକୋଣ। ସମକୋଣ ତ ଜାଣି ପକେଇଲେ, ଗୋଟେ 90 ଡିଗ୍ରୀ ହେଲେ ଆରଟା 90 ଡିଗ୍ରୀ ହେବ ହିଁ 180 ହେବା ପାଇଁ, ହେଲା। ତ ଜାଣି ପକେଇଲେ, ଯଦି 180 ଦରକାର, ଗୋଟେ 90 ହେଲା, ଆରଟା କେତେ 90 ହେବ। ତାହେଲେ ଯଦି ମୁଁ କହିବି ସମକୋଣର ଅନୁପୂରକ କୋଣ କ'ଣ ହେବ ଗୋଟେ? ନାଇଁ, ସରି, ସମକୋଣର ପରସ୍ପର ପରିପୂରକ କୋଣ ଗୋଟେ ସମକୋଣ ହେବ, ହେଲା। ଏଇଟା ମନେ ରଖିବେ, ସମକୋଣର ପରସ୍ପର ପରିପୂରକ କୋଣ ଗୋଟେ ସମକୋଣ, ହେଲା। ମାନେ 90 90 ଡିଗ୍ରୀ ମିଶିକି 180 ଡିଗ୍ରୀ ହେଉଛି। ଆଉ ସେମିତି କ'ଣ କଲେ ସୂକ୍ଷ୍ମ କୋଣର ପରିପୂରକ କୋଣ ସ୍ଥୂଳ କୋଣ ହେବ ସବୁବେଳେ, ହେଲା। ଦେଖନ୍ତୁ, ଏବେ ମୁଁ କହିବି, ଯଦି ମୁଁ କହିବି ଏଠି 30 ଡିଗ୍ରୀ, ଆରଟା କେତେ ହେବ? 150 ଡିଗ୍ରୀ, ହେଲା। ଦେଖନ୍ତୁ, ଏଇଟା କ'ଣ ସୂକ୍ଷ୍ମ ତ ଏଇଟା ସ୍ଥୂଳ, ହେଲା। ସେମିତି 20 ଡିଗ୍ରୀ, ଏ ପାଖରେ କେତେ ହେଇଯିବ? 160 ଡିଗ୍ରୀ, ସୂକ୍ଷ୍ମ ସ୍ଥୂଳ, ହେଲା। ସେମିତି ଏଠି ଯଦି କହିବି ମୁଁ 110 ଡିଗ୍ରୀ, ଏଠି କେତେ ହେବ? 70 ଡିଗ୍ରୀ, ହେଲା। କାରଣ ଏଇଟା ଯଦି ସ୍ଥୂଳ ହେଲା, ଏଇଟା ସୂକ୍ଷ୍ମ ହେଲା, ହେଲା। ଦେଖନ୍ତୁ, ସବୁ ଜାଗାରେ କ'ଣ ହେଉଛି? ଗୋଟେ ସ୍ଥୂଳ କୋଣ ହେଲେ ଗୋଟେ ସୂକ୍ଷ୍ମ କୋଣ ହେଉଛି। ଆଉ କ'ଣ, ଗୋଟେ ଯଦି 90 ହେଲା, ଆଉ ଗୋଟେ କ'ଣ ହେବ? 80। 180 ପାଇଁ କେତେ ଦରକାର? 90। ତାହେଲେ ସମକୋଣ ପାଇଁ, ପୁଣି ସମକୋଣ ଭୁଲିଗଲି, ସମକୋଣ ପାଇଁ, ହେଲା, ସମକୋଣ ଯୁକ୍ତ ସମକୋଣ, ହେଲା, ସମକୋଣ ହେଲେ 180 ଡିଗ୍ରୀ ହେଇଗଲା। ତ କ'ଣ କହିବି? ସମକୋଣର ପରସ୍ପର ପରିପୂରକ କୋଣ ଗୋଟିଏ ସମକୋଣ, ହେଲା। ଏବେ ମୁଁ ପରସ୍ପର ଅନୁପୂରକ କୋଣ ଦେଖିଲେ, ଅନୁପୂରକ। ଆଚ୍ଛା, ଅନୁପୂରକ କୋଣ କ'ଣ? ଦୁଇଟା କୋଣ ମିଶିକି, ଗୋଟେ କୋଣ ଆଉ ଗୋଟେ କୋଣ ମିଶିକି କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ଯେଉଁ ଦୁଇଟା ଯାକ କୋଣ ଅଛି, ସେମାନେ କ'ଣ ହେଲା? 90 ଡିଗ୍ରୀରୁ କମ୍ ହେବେ ନିହାତି। ତାହେଲେ ପରସ୍ପର ଅନୁକରଣ, ତାହେଲେ ମାନେ ମୁଁ ଜାଣିଲି କ'ଣ, ଏ ଦୁଇଟା କୋଣ ସାନ ହେଲେ ସିନା ମିଶିବେ, ତାପରେ 90 ଡିଗ୍ରୀ ହେବେ। ତାହେଲେ କ'ଣ କରିବେ? ତାହେଲେ ପରସ୍ପର ଅନୁପୂରକ କୋଣ ଦୁଇଟି, ହେଲା, କୋଣ ଦୁଇଟି ସବୁବେଳେ, ସବୁବେଳେ ବା ସର୍ବଦା, ହେଲା, ଯାହା ବି ଲେଖିବେ, ସବୁବେଳେ ବା ସର୍ବଦା, ସର୍ବଦା ଗୋଟିଏ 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 କ'ଣ ସୂକ୍ଷ୍ମ କୋଣ, ହେଲା। କ'ଣ ଜାଣିଲେ? ଯେତେବେଳେ ଆମେ କହୁଛୁ କ'ଣ, ଯେଉଁ ପରସ୍ପର ଅନୁପୂରକ କୋଣ ଗୁଡ଼ା ସବୁବେଳେ କ'ଣ ହେବ? ଗୋଟେ ଦୁଇଟି ଯାକ ସୂକ୍ଷ୍ମ କୋଣ ହେବେ, ହେଲା। କିନ୍ତୁ ୟା ପାଇଁ କ'ଣ ହେବ? ପରସ୍ପର ପରିପୂରକ କୋଣ ପାଇଁ ଯଦି ସମକୋଣ ହେଲା, ତା ଆରଟା ସମକୋଣ, ଆଉ ଗୋଟେ ଯଦି ସ୍ଥୂଳ କୋଣ ହେଲା, ଆରଟା ସୂକ୍ଷ୍ମ କୋଣ, ଗୋଟେ ସୂକ୍ଷ୍ମ କୋଣ ହେଲେ ଆରଟା ସ୍ଥୂଳ କୋଣ, ହେଲା। ମନେ ରଖିଲେ। ଆଚ୍ଛା, ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ଅନୁପୂରକ ପରିପୂରକ କୋଣ ମିଶିକି ଥିଲାବେଳେ ଅନୁପୂରକ ପରିପୂରକ କୋଣ ବି ଜାଣିବା, ହେଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।